ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ମୁଁ ଆଶା କରୁଛି ସମସ୍ତେ ଖୁସିରେ ରହିବେ, ସୁସ୍ଥ ରହିବେ। ଏଇ ନୂଆ ବର୍ଷରୁ ମୋର ଗୋଟେ କଥା ମନେ ପଡ଼ୁଛି। ଯେତେବେଳେ ଆମେ ଛୋଟ ଥିଲୁ, ଟଙ୍କିକିଆ ଗ୍ରିଟିଂସ୍ ଆଣିକି ସେଠି କେତେ ସୁନ୍ଦର ଆମେ ଲେଖୁଥିଲୁ, ନୂତନ ବର୍ଷର ଅଭିନନ୍ଦନ, ସାଙ୍ଗକୁ ମୋର ଫୁଲଚନ୍ଦ୍ର। କିନ୍ତୁ ଆଜିକାଲି ପୁରା ଅଲଗା ପ୍ରକାର ଖେଳ ଚାଲିଛି। ମାନେ ପ୍ରଥମ ଯୁବକମାନଙ୍କ କଥା କହିବି, ମୋର ଯୁବକ ଭାଇମାନେ ଯେଉଁମାନେ, ଯଦି ନୂଆ ବର୍ଷରେ ମଦ, ମାଂସ, ଚିକେନ୍ ମଟନ୍ ଯଦି ନ ହେଇଛି, ତାହେଲେ ନୂଆ ବର୍ଷ ହେବନି। ଯେମିତି ସେଇ ଚିକେନ୍ ମଟନ୍ରେ ହିଁ ମାନେ ନୂଆ ବର୍ଷଟା ଅଛି, ନହେଲେ ତ ହେବନି। ଆଉ ତାପରେ ରହିଲା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କ କଥା। ଠିକ୍ 31 ତାରିଖ ଦିନ ତ ପୁରା ସେଇ ମୋବାଇଲ ଉପରେ ଖେଳ। କେମିତି ରାତି 11ଟା 59 ହେବ ଆଉ ୱିଶ୍ କରିବେ ଗାର୍ଲଫ୍ରେଣ୍ଡକୁ। ପଛେ 2 ତାରିଖ 3 ତାରିଖ ପରୀକ୍ଷା ଥାଉ। ଆରେ ପରୀକ୍ଷା ଥିଲେ କ'ଣ ହେବ? ଆରେ ନୂଆ ବର୍ଷଟା ହେଲେ ସିନା ଏକ୍ଜାମ୍ ହେବ। ଗାର୍ଲଫ୍ରେଣ୍ଡକୁ ନ ୱିଶ୍ କଲେ ନୂଆ ବର୍ଷ କେମିତି ହେବ? ଗାର୍ଲଫ୍ରେଣ୍ଡକୁ ଆଗେ। ଠିକ୍ ଯେତେବେଳେ ଠିକ୍ ରାଇଟ୍ 12ଟା ହେବ, ପୁରା 00 ଟାଇମ୍, ସେତେବେଳେ ଯଦି ସେଇ ଗାର୍ଲଫ୍ରେଣ୍ଡର ଆଉ କିଏ ବାପ କଲ୍ କରିଦେଲା, ତାହେଲେ ସିଏ ତାର ସବୁଠୁ ବଡ଼ ଶତ୍ରୁ। ସେଇ ସମୟରେ ବୟଫ୍ରେଣ୍ଡର କଲ୍ ଆସିବା କଥା, ମାନେ ବାପ କ'ଣ ପାଇଁ କଲ୍ କରିବ? ସିଏ ତାର ଶତ୍ରୁ। ତାପରେ ସେଇଟା ଛାଡ଼, ତା ୱିଶ୍ କରିଦେଲେ ଯେଉଁମାନେ ତ ୱିଶ୍ କଲେ ଭଲ କଥା। ଆଉ ଯେଉଁ ଭାଇମାନେ ଆମର ୱିଶ୍ ନ କରିପାରିଲେ ଯଦି ଗାର୍ଲଫ୍ରେଣ୍ଡକୁ, ତାହେଲେ ଗାର୍ଲଫ୍ରେଣ୍ଡ ରୁଷିଯିବ, ସେ କ'ଣ ପାଇଁ ୱିଶ୍ କଲାନି। କିଛି ଗାର୍ଲଫ୍ରେଣ୍ଡ ଡାଇରେକ୍ଟ ବ୍ରେକଅପ୍। ସେ ନୂଆ ବର୍ଷରେ କ'ଣ ପାଇଁ ମୋତେ ୱିଶ୍ କଲାନି, ମାନେ ସେ ମୋର କ'ଣ କି ବୟଫ୍ରେଣ୍ଡ ଯଦି ୱିଶ୍ କଲାନି। ତ ଏଇଭଳିଆ ଭାଇ କଥା ନୂଆ ବର୍ଷ। ତ ମୁଁ ଆଶା କରୁଛି, ମୁଁ ଯଦି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।